ନମସ୍ତେ, ମୁଁ ଆପଣଙ୍କ ଅଜୟ। ଶ୍ରୀମଦ୍ ଭଗବତ ଗୀତା କାଲି କର୍ମଯୋଗର 19, 20, 21 ନମ୍ବର ଶ୍ଲୋକ ଟିକେ କହୁଥିଲି। ଆଜି 22, 23 ନମ୍ବର ଶ୍ଲୋକ ଟିକେ କହୁଛି। ଏହା ହେଲା 22 ନମ୍ବର ଶ୍ଲୋକଟିଏ। ନା ମେ ପାର୍ଥସ୍ୟ କର୍ତ୍ତବ୍ୟಂ ତ୍ରିଷୁ ଲୋକେଷୁ କିଞ୍ଚନ ନାନା ପ୍ରାପ୍ତମାପ୍ରାପ୍ତବ୍ୟಂ ବ୍ରତା ଏଭ ଚ କର୍ମଣି। ଏହାର ଅର୍ଥ ହେଲା, ହେ ଅର୍ଜୁନ, ତିନି ଲୋକରେ ମୋ ପାଇଁ କୌଣସି କର୍ତ୍ତବ୍ୟ ନାହିଁ କି କୌଣସି ପ୍ରାପ୍ତ ଯୋଗ୍ୟ ବସ୍ତୁ ମୋତେ ଅପ୍ରାପ୍ତ ନୁହେଁ। ତଥାପି ମୁଁ କର୍ମରେ ହିଁ ଲାଗି ରହିଛି। ତାପରେ ଶ୍ଲୋକ ହେଲା 23 ନମ୍ବର। ଯଦି ଅହಂ ନ ବର୍ତ୍ତତେ ଯତୋ କର୍ମଣା ତଦିତ ମମ ମାନୁବର୍ତ୍ତତେ ମନୁଷ୍ୟ ପାର୍ଥ ସର୍ବସ୍ୟ। ଏହାର ଅର୍ଥ ହେଲା, କାରଣ ହେ ପାର୍ଥ, ଯଦି ମୁଁ କଦାଚିତ୍ ସାବଧାନ ହେଇ କର୍ମରେ ଲାଗି ନ ରହିବି, ତେବେ ବଡ଼ କ୍ଷତି ହେଇଯିବ। କାରଣ ମନୁଷ୍ୟମାନେ ସବୁ ଦିଗରୁ ମୋତେ ଅତୀତ, ମୋରି ମାର୍ଗ ଅନୁସରଣ କରନ୍ତି। ଆଜିର ଏଇ ଦୁଇଟା ଶ୍ଲୋକ, ପୁଣି ଥରେ କାଲି।